ପରକୀୟା ପ୍ରୀତି ସନ୍ଦେହରେ ଜଘନ୍ୟ ହତ୍ୟା ଘଟଣା। ନୂଆଗାଁ ପୋଲିସ ୨ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଘଟଣାସ୍ଥଳରେ ନୟାଗଡ଼ ଏସ୍ପି ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଏଥିସହିତ ଘଟଣାସ୍ଥଳରେ ଚାଲିଛି କ୍ରାଇମ୍ ସିନ୍ ରିକ୍ରିଏଟ୍। କଟକ ମହାନ୍ତିପଡ଼ାର ଶୈଳେନ୍ଦ୍ରନାଥ ଜେନାଙ୍କୁ ହତ୍ୟା ଘଟଣାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି ପଡ଼ୋଶୀ। ଗତକାଲି ନୟାଗଡ଼ ମହିପୁର ପାଟଳିପୁରରୁ ଶୈଳେନ୍ଦ୍ରଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ହତ୍ୟା ପଛରେ ପରକୀୟା ପ୍ରୀତି ରହିଥିବା ସନ୍ଦେହ କରାଯାଉଛି। ଶୈଳେନ୍ଦ୍ର ମହାନ୍ତିପଡ଼ାରେ 10 ବର୍ଷ ଧରି ପରିବାର ସହିତ ଭଡ଼ାରେ ରହୁଥିଲେ। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ହତ୍ୟାକାଣ୍ଡର ଉପଯୁକ୍ତ ତଦନ୍ତ କରାଯିବା ସହିତ ଦୋଷୀଙ୍କୁ ଦଣ୍ଡ ଦେବାକୁ ପଡ଼ୋଶୀ ଦାବି କରିଛନ୍ତି। ପରକୀୟା ପ୍ରୀତି ସନ୍ଦେହରେ ଜଘନ୍ୟ ହତ୍ୟା ଘଟଣା, ୨ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ନୂଆଗାଁ ପୋଲିସ। ନୟାଗଡ଼ ଏସ୍ପି ଏବଂ ସାଇଣ୍ଟିଫିକ୍ ଟିମ୍ ଏ ପୁରା ଘଟଣାରେ ତଦନ୍ତ କରୁଛି। ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରୁଛି ପୋଲିସ। କଟକ ମହାନ୍ତିପଡ଼ାର ହେଉଛନ୍ତି ଶୈଳେନ୍ଦ୍ରନାଥ ଜେନା। ନୟାଗଡ଼ରେ ଶୈଳେନ୍ଦ୍ର ହତ୍ୟାକାଣ୍ଡର ଉପଯୁକ୍ତ ତଦନ୍ତ ଦାବି ଏବଂ ପରକୀୟା ପ୍ରୀତି ସନ୍ଦେହରେ ଏ ଜଘନ୍ୟ ହତ୍ୟା ଘଟଣା ଘଟିଛି ଏକଥା କୁହାଯାଉଛି। ବର୍ତ୍ତମାନ ସମୟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି। ନୟାଗଡ଼ ଏସ୍ପି ସାଇଣ୍ଟିଫିକ୍ ଟିମ୍ ଏ ପୁରା ଘଟଣାରେ ଛାନଭିନ କରୁଛି। ଚିତ୍ତରଞ୍ଜନ ପାଶା ନୟାଗଡ଼ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ସମୟରେ କ୍ରାଇମ୍ ସିନ୍ ରିକ୍ରିଏଟ୍ ହେଉଛି, ଅଧିକ ତଦନ୍ତ ଦାବି ମଧ୍ୟ ହେଉଛି, ପରକୀୟା ପ୍ରୀତି ଆପଛରେ ରହିଛି, କ'ଣ ବିସ୍ତୃତ ସୂଚନା ମିଳୁଛି?
ଅବିନାଶ, ଜାଣିଥିବେ ଗତ 8 ଦିନ ତଳେ ଯୋଉ କଟକ ମହାନ୍ତିପଡ଼ାର ଶୈଳେନ୍ଦ୍ର ଜେନା ନିଖୋଜ ହୋଇଥିଲେ, ନୂଆଗାଁ ମହିପୁର ଅଞ୍ଚଳ ଯୋଉ ପୋଟଳ ଗ୍ରାମ ଥିଲା, ସେଇଠି ଯୋଉ ଜଣେ ବିବାହିତ ମହିଳାଙ୍କ ସହିତ ଯୋଉ ପରକୀୟା ପ୍ରୀତି ଥିଲା, ତାର ଆଗ କ୍ରାଇମ ରିଏକ୍ସନ ହଉଛନ୍ତି। ନୂଆଗାଁ ଥାନା ପୋଲିସ ଆଉ ସାଇଣ୍ଟିଫିକ ଟିମ୍ ସମସ୍ତେ ମିଶି ମିଳିତ ଭାବରେ ଦୀପୁ ସାହୁର ସ୍ତ୍ରୀ ଯିଏ ଅଭିଯୁକ୍ତ ସୁନିତା ସାହୁ ଆଉ ତାଙ୍କର ସହଯୋଗୀ ଯିଏ ସୁରୀ, ତାଙ୍କୁ ଆଣି ବର୍ତ୍ତମାନ ଲୋକେସନ ଉପରେ କ୍ରାଇମ କ୍ରିଏସନ କରୁଛନ୍ତି। କିନ୍ତୁ ଏଠି ସୁନିତା ସାହୁକୁ, ଯେହେତୁ ସେ ଲେଡିଜ ଲୋକ, ତାକୁ ସୁନିତା ସାହୁକୁ ଛାଡି ଦେଇ ବର୍ତ୍ତମାନ ସୁରୀକୁ କ୍ରାଇମ ରିଏକ୍ସନ କରାଯାଉଛି। ବର୍ତ୍ତମାନ ଗୋଟିଏ ଜାଗାରେ ସେ ନିଆଁ ଲଗେଇ ପୋଡି ଦେଇଥିଲେ, ସେଠୁ ତାର ଯୋଉ ଖଣ୍ଡ ବିଖଣ୍ଡ ହାଡ ଥିଲା ତାକୁ ନେଇ ପାଖରେ ଗୋଟେ ହାଫ କିଲୋମିଟର ପାଖାପାଖି ହବ ଗୋଟେ ପୋଖରୀରେ ଫୋପାଡି ଦେଇଥିଲେ। ବର୍ତ୍ତମାନ ସେଇ ଘଟଣାସ୍ଥଳକୁ ସେଇ ଯୋଉ ଜାଗାରେ ନିଆଁ ଲଗା ଯାଇଥିଲା ସେ ଜାଗାରୁ ତାକୁ କ୍ରାଇମ ରିଏକ୍ସନ କରାସରିଛି, ବର୍ତ୍ତମାନ ପାଖକୁ ନିଆଯାଉଛି।
ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚିତ୍ତରଞ୍ଜନ ପାଶା ଥିଲେ, ସମ୍ପର୍କରେ ଅଧିକ ଚର୍ଚ୍ଚା କରିଥିଲେ ଆମ ନୟାଗଡ଼ ପ୍ରତିନିଧି।